ଏସିଆର ସବୁଠାରୁ ବଡ଼ ଭୂତଳ ଚୁନପଥର ଖଣି କମ୍ପାନୀର ନିଜସ୍ୱ ଏରିଆ, ସରକାରଙ୍କ ଦ୍ୱାରା ପଟ୍ଟାଧାରକ ଜମି, ସରକାରଙ୍କୁ ପ୍ରତିବର୍ଷ କୋଟି କୋଟି ଟଙ୍କା ରାଜସ୍ୱ, ରାଜସ୍ୱ ଦ୍ୱାରା ଗଠନ କରାଗଲା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ଡିଏମ୍ଏଫ୍ ଗଠନ ଦ୍ୱାରା ସାମୂହିକ ବିକାଶ ଓ ଉନ୍ନତି। ଅଥଚ କିଛି ମୁଷ୍ଟିମେୟ ଲୋକ ଏବଂ ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ବିକାଶ ଓ ଉନ୍ନୟନ କାର୍ଯ୍ୟରେ ବାଧାପ୍ରାପ୍ତ ଅଭିଯୋଗ ଆଣିଲେ ଓସିଏଲ୍ ଡାଲମିଆ ଲାଞ୍ଜିମନ୍ନା ଖଣି ଅଞ୍ଚଳର ଅଧିକାରୀ। ଲାଞ୍ଜିମନ୍ନା ଅଞ୍ଚଳ ସାଲିଆମେଟା ଗ୍ରାମ ନିକଟରେ ଡାଲମିଆ ସିମେଣ୍ଟ କମ୍ପାନୀର ନିଜସ୍ୱ ପଟ୍ଟା ଜମି ତଥା ସରକାରଙ୍କ ଲିଜ୍ଧାରୀ ଜମି ଉପରେ ଜେସିବି ଦ୍ୱାରା ସମତଳ କାର୍ଯ୍ୟ କରୁଥିବା ସମୟରେ ସାଲିଆମେଟାର କିଛି ମୁଷ୍ଟିମେୟ ଲୋକ ଉକ୍ତ ସ୍ଥାନରେ ପହଞ୍ଚି ବିରୋଧ କରି କାର୍ଯ୍ୟ ବନ୍ଦ କରିଦେବାରୁ ପୋଲିସ ପ୍ରଶାସନ ଓ ଗ୍ରାମବାସୀ ମଧ୍ୟରେ ମୁହାଁମୁହିଁ ହୋଇ ଘଟଣାସ୍ଥଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା। କାର୍ଯ୍ୟ ବନ୍ଦ ଯୋଗୁଁ ଶିଳ୍ପ କ୍ଷେତ୍ରରେ ବିଶ୍ୱ ତଥା ଭାରତବର୍ଷରେ ଅଗ୍ରଗତି କରୁଥିବା ଡାଲମିଆ ସିମେଣ୍ଟ କମ୍ପାନୀର ଭବିଷ୍ୟତ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ କମ୍ପାନୀ ନିଜସ୍ୱ ହଜାର ହଜାର ହେକ୍ଟର ଜମିରେ କାର୍ଯ୍ୟ ସ୍ଥଗିତ ହେବା ଦ୍ୱାରା ଏବଂ ଭବିଷ୍ୟତରେ ଲ୍ୟାଣ୍ଡ ଆକ୍ୱିଜିସନ, ଜମି ଅଧିଗ୍ରହଣ ପ୍ରକ୍ରିୟାରେ ଆଉ କେତେ କ'ଣ ବାଧା ଉପୁଜିବ, ତାହା କମ୍ପାନୀ କର୍ତ୍ତୃପକ୍ଷଙ୍କ ଚିନ୍ତା ଓ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କମ୍ପାନୀ ନିଜସ୍ୱ ପ୍ଲଟ୍ ତଥା ଜମି ଉପରେ କୌଣସି ଉନ୍ନୟନ ବିକାଶ କାର୍ଯ୍ୟ କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି ବୋଲି କର୍ତ୍ତୃପକ୍ଷ ପ୍ରକାଶ କରିଥିଲେ। ଉକ୍ତ ସାମୂହିକ ବିକାଶରେ କଳକାରଖାନା ଯୋଗୁଁ ସମଗ୍ର ଅଞ୍ଚଳରେ ଗରିବ, ଖଟିକିଆ ଶ୍ରମିକ, ସାଧାରଣ ନାଗରିକ, ବ୍ୟବସାୟୀ, ସ୍ଥାନୀୟ ଗ୍ରାମବାସୀଙ୍କ ଅର୍ଥନୈତିକ ବିକାଶ ସମ୍ଭବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କମ୍ପାନୀ ମଧ୍ୟ ନିଜର ପାରିପାର୍ଶ୍ୱିକ ଉନ୍ନୟନ ବିକାଶ ଏବଂ ଗ୍ରାମାଞ୍ଚଳରେ ବସବାସ କରୁଥିବା ଗ୍ରାମବାସୀଙ୍କ ସମସ୍ୟା, ଅସୁବିଧା, ବେକାରୀ ଯୁବକ ଯୁବତୀଙ୍କ ଚାକିରି ତଥା ସାମ୍ବିଧାନିକ ଅଧିକାର ପ୍ରତି ସଚେତନ ହେବା ଦରକାର ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହୋଇଛି। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଦ୍ୱାରା ଆଜି ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲାରେ ବସବାସ କରୁଥିବା ସମସ୍ତ ଆଦିବାସୀ, ଏସ୍ଏଚ୍ଜି ମହିଳା ଗ୍ରୁପ ଏବଂ ଜିଲ୍ଲାର ଉନ୍ନୟନ ଅଗ୍ରଗତିର ବିକାଶ ପଥରେ ଆଗେଇ ଚାଲୁଥିବା ପରିଲକ୍ଷିତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।